ଓ ଭାଇ ସାହାବ, କି ପ୍ଲେସ୍ ଭାଇ! ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାଜ, ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଉ ଭିଡ଼ିଓଟି ଆଜି ଯାଉଛି ପୁରା ଡେଡିକେଟ୍ ଫର୍ ଆମର ଉଦିତ ଭାଇ, ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ। ସୋ ବର୍ତ୍ତମାନ ଆସିଛି ଆମର ଭରତ, I mean ମୋ ମାମାଜୀ। ତାପରେ ରହିଲା ସେଠି ଆମ ଚୁତିଆ ସାଙ୍ଗ ଦୁଇ ଜଣ। ଭାଇ, ସେଠି କିସ କରୁଛ ଭାଇ? ସେମାନେ ବର୍ତ୍ତମାନ ଏକ କରିବାରେ ବ୍ୟସ୍ତ ଆଉ ବର୍ତ୍ତମାନ ସେମାନେ ଏକ କରୁଛନ୍ତି। ସୋ ବର୍ତ୍ତମାନ ଆମର ଗୋଟେ ଫାଇନାଲ୍ ହେଇଛି। ଆମେ ବର୍ତ୍ତମାନ ଘର ପାଖରୁ ବାହାରି ଆସିଛୁ। ଆମେ ସମସ୍ତେ ଯିବୁ ବର୍ତ୍ତମାନ। ଫାଷ୍ଟ ଟୁ ଫାଷ୍ଟ ଦୀପକ ତାର ଏକ୍ଜାମ୍ ଅଛି ଆଜି। ଦୀପକ ତାର ଏକ୍ଜାମ୍ ଅଛି, ସେ ଗୋଟେ ଏକ୍ଜାମ୍ ଦେବ। ଆଉ ଏକ୍ଜାମ୍ ଦେଇସାରିକି ତାପରେ ଆମେ ଫାଷ୍ଟ ଟୁ ଫାଷ୍ଟ ଯିବୁ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ, ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ, ତାକୁ ଦେଖା କରିବା ପାଇଁ ଯିବୁ। ତାକୁ ଦେଖା କରିସାରିଲା ପରେ ତାପରେ ପୁଣି ଆଉ ଗୋଟେ ଆମର ପ୍ଲାନିଂ ଅଛି ନୀଳଗିରି ଯିବାର। ସୋ ପ୍ଲିଜ୍, ଭିଡ଼ିଓଟି ଆଜି ବହୁତ କମେଡ଼ି ଫୁଲ୍ ହେବା ପାଇଁ ଯାଉଛି। ଭିଡ଼ିଓଟି ପୁରା ବବାଲ ହେବା ପାଇଁ ଯାଉଛି, ମସ୍ତ ହେବ ଭିଡ଼ିଓଟି, କମେଡ଼ି ପୁରା ଫୁଲ୍ ଏଣ୍ଟରଟେନର। ସାର୍, କିଛି କହିବେ?
ଫାଷ୍ଟରେ ତ ଭାଇ ମୁଁ କହୁଛି ଏତିକି, ଭାଇକୁ ଟିକେ ସପୋର୍ଟ କର ଭାଇ। ଇଏ ମୋ ସାଙ୍ଗ ଭାଇ, ମୁଁ ଯେମିତି ଟ୍ରାଏ କରୁଛି ଭାଇ, ସିଏ ବି ସେମିତି ଟ୍ରାଏ କରୁଛି ଭାଇ। ସମସ୍ତେ ଭାଇ ଏମିତି ଟିକେ ଭାଇ, ଏମିତିରେ ଗୋଟେ ଆପଣମାନେ ଯିଏ ବି ଦେଖୁଛନ୍ତି ନା, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର ନିଶ୍ଚୟ କରିବେ।
ଗୋଟେ share।
ବାସ୍ ଏତିକି।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ସତ କଥା, ସତ କଥା ଗାଇଜ୍, ମୋ ସାଙ୍ଗ ଏଭଳିଆ କଥା କହିଲେ ମୋତେ କାନ୍ଦ ଲାଗୁଛି ଆଉ ଛାତିଟା ପୁରା 6 ଇଞ୍ଚରୁ 12 ଇଞ୍ଚ ହେଇଯାଉଛି। ଆଉ ମୁଁ ଆପଣଙ୍କୁ ବେଶୀ କିଛି କହିବିନି। ଭରତ ବାବୁ କିଛି କହିବେ?
ମୁଁ କହେ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଭାଇ ନୁହେଁ, ମୋ ଭଣଜୁ ହୁଏ। ମୋ ଭଣଜୁକୁ ଟିକେ ସପୋର୍ଟ କର। ତ ମୋର ବି ଚ୍ୟାନେଲ୍ ଅଛି, ମୁଁ କହିବିନି ମୋର ସିକ୍ରେଟ୍, ମୁଁ କାହାରିକି ମୋ ସାଙ୍ଗମାନଙ୍କୁ ବି କହିନି।
समझ रहे हो? समझ रहे हो आप? समझ रहे हो?
ହଁ, ବାସ୍ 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 ବାସ୍।
ମୋ ଭଣଜୁକୁ ଟିକେ ସପୋର୍ଟ କର, ଆଗକୁ ଯେମିତି ଗ୍ରୋ କରୁ। ଗୋଟେ ଭିଡ଼ିଓ ଆମର ଯାଇଥିଲା, ଅପଲୋଡ଼ ହେଇଛି, ସେଟା ଭ୍ୟୁଜ୍ ଭଲ ଆସିଛି।
2K, 2K।
ସେଇଭଳିଆ ସପୋର୍ଟ କର, ଆଉ କିସ କହିବି?
ହଁ, ବାସ୍ ବାସ୍, thank you, thank you. ଆଉ ସମସ୍ତଙ୍କର କମ୍ପ୍ଲିମେଣ୍ଟ ଆଉ କମେଣ୍ଟ ମୋତେ ବହୁତ ଭଲ ଲାଗିଲା, अच्छा लग रहा है। ସୋ ବର୍ତ୍ତମାନ ଆଉ ବେଶୀ କିଛି କହିବିନି। ଏମିତି କମେଡି କମେଡି ଜଷ୍ଟ ଖାଲି ଛୋଟିଆ ଛୋଟିଆ କମେଡି କରି କରି ଆମେ ଆଗକୁ ବଢି ଚାଲିଛୁ।
ଏ ଚାବି ଗଳି ପଇଲା।
ତ ଆଜି ମୌସମ ବି
ଏ ଚାବି ପଇଲା ବେ, ଉଠା।
ପୁରା ମୌସମ ଆଜି ବହୁତ ପୁରା ବଢିଆ ଅଛି। ସୋ ଏମିତି ଭିଡ଼ିଓ କରି କରି ଆମେ ଆଗକୁ ମାଡ଼ି ଚାଲିବୁ। ଆଉ ଫାଷ୍ଟ ଫାଷ୍ଟ ଯିବୁ ଝାଡ଼େଶ୍ୱର। ଆଉ ତାର ଗୋଟେ ଏକ୍ଜାମ ଅଛି, ଏକ୍ଜାମ ସେ ଦବ। ଏକ୍ଜାମ କମ୍ପ୍ଲିଟ୍ କରିକି ହଁ।
କଲେଜର ଭ୍ୟୁ ଦେଖେଇବା। କଲେଜର ଭ୍ୟୁ ନିଶ୍ଚୟ ଦେଖିବା।
ତାପରେ ଯିବୁ ଆମର ଅନଟ୍ୟାଲେଣ୍ଟେଡ୍ ଗାଇ, ମାନେ ଉଦିତ ଭାଇଙ୍କୁ ମିଟଅପ୍ କରିବା ପାଇଁ। ଭଗବାନ ଦୟାରୁ ଯେ ତାଙ୍କ ସାଙ୍ଗରେ କିଛି ଦେଖା ହେଇଯାଉ। ଯଦି ସେ କୋଉଠି ଯଦି ନଥିବେ ଘରେ, ତାହେଲେ ବହୁତ ଭାଗ୍ୟ ଖରାପ। ସୋ ଆମେ ଚାହୁଁଛୁ କି ତାଙ୍କ ସାଙ୍ଗରେ କିଛି ଦେଖା ହେଇଯାଉ। ଆଉ ତାପରେ ଦେଖା କରିକି ଆମେ ଯିବୁ। ତାପରେ ନୀଳଗିରିର ପ୍ଲାନିଂ ଅଛି, ତାପରେ ନୀଳଗିରି ଯିବା। ଆଉ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ।
ଆଉ ଗୋଟେ କଥା, ଝାଡ଼େଶ୍ୱର କଲେଜର 150 ଟଙ୍କା ମାତ୍ର ନଉଛି କଲେଜ ଫିସ୍। ଆପଣମାନେ ଯାଇକି ଫିସ୍ ଭରିକି ଏକ୍ଜାମ ବି ଦେଇପାରିବେ।
ଆଚ୍ଛା, ମାନେ ସମସ୍ତଙ୍କୁ ମାନେ ଡେଡିକେଟ୍ କରିବା ପାଇଁ ଚାହାନ୍ତି ଭରତବାବୁ ଯେ ଆପଣମାନେ ବି ଯଦି ଏକ୍ଜାମ ଦେବା ପାଇଁ ଚାହାନ୍ତି, 150 ଟଙ୍କା ଫିସ୍ ଭରିକି ଆପଣ ଆସିକି ଏକ୍ଜାମ ଦେଇଯିବେ ଆଉ ଭିଡ଼ିଓଟା ଦେଖିଯିବେ। Thank you. So hey guys, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଆଉ ଜଣେ ଫ୍ରେଣ୍ଡ ଅବିନାଶ। ଅବିନାଶ ବୋଲିକି ଆମର ଜଣେ ଫ୍ରେଣ୍ଡ, ସିଏ ଅଛି ଆମର ଝାଡ଼େଶ୍ୱର କଲେଜ ପାଖରେ ଗୋଟେ ମେସ୍ରେ। ତ ତାକୁ ଦେଖା କରିବା ପାଇଁ ଆମେ ପହଞ୍ଚିଗଲୁ ଝାଡ଼େଶ୍ୱର ମେସ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମେସ୍ରେ। ବର୍ତ୍ତମାନ ମେସ୍ରେ ବୁଲାବୁଲି କରୁଛୁ। ଦେଖିପାରୁଥିବେ ଆମ ସବୁ ଚୁତିଆ ସାଙ୍ଗ ଗୁଡ଼ା ପଛରେ। ଚାଲନ୍ତୁ, ସମସ୍ତଙ୍କୁ ଟିକେ ପଚାରିକି ବୁଝିବା। ଏ ହେଉଛି ଆମ ସାଙ୍ଗରେ ପାର୍ଟନର ଆସିଥିଲେ ଆମର।
ମତେ ଜାଣିଥିବେ ଆଉ ଥିଲି ଆଉ।
ହଁ, ଇଏ ହଁ।
ବାଳ ନା ବାଳ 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 ନା ବାଳ ନା।
ଇଏ ହେଉଛି ଆମର ଫାଷ୍ଟ ବ୍ଲକରେ ଥିଲା ସର୍ବେଶ୍ୱର। ତାପରେ ରହିଲା ଆମର, ହଁ, ଦେଖିଦଉଛି।
ଏ ଭାଇ, ମୁଁ ଲାଉଡ ସ୍ପିକର ମୁଁ ଟିକେ ଲାଉଡ ସ୍ପିକର ଦଉଛି, କିଏ ଜଣେ ମତେ କଲ୍ କରିଛି, ଏଇ ସବୁ କଥା କହୁଛି।
ଆଚ୍ଛା।
ହଁ, କିଏ ଏବେ? ହଁ, ହ୍ୟାଲୋ, ରହ ଟିକେ, ସନି ଲିଓନି।
ତ ବର୍ତ୍ତମାନ ଏ ରହିଯା, କିଏ ନା।
ସନି ଲିଓନି ଫୋନ ଲଗେଇଛି, କହୁଛି ଓୟ ଯିବା ଆସ।
ଶଳା। ତ ଫାଇନାଲି ଆମର ଯୋଉ ବନ୍ଧୁ, ଆମର ପୁରୁଣା କାଳିଆ ବନ୍ଧୁ, ଏ ହେଉଛି ଆମର ମିଷ୍ଟର ଅବିନାଶ, I mean ଆମର ବଣ୍ଟି। ୟା ନାଁ ହେଉଛି ବି ବଣ୍ଟି। ଆଉ ଏ ବାଳକଟା ବି ହେଉଛି କିଏ? ଏଇ ବାଳ, ଇଏ ହେଉଛି ବଣ୍ଟି ମାଣ୍ଡ, ଦେଖାଯାଉନି ମତେ। ଆଉ ତାପରେ ଆମର ପୁରା ଗୋଷ୍ଠୀ ଫୁଲ ଏଠି। ତାପରେ କାହିଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମର ଏଇଟା ହେଉଛି ବହୁତ ପୁରୁଣା ସ୍ମୃତି। ରହିଯାଉ ଟିକେ। ଏଇଟା ହେଉଛି ବହୁତ ପୁରୁଣା ସ୍ମୃତି। ଏଇ ସ୍ମୃତି ଆମର ବହୁତ କିଛି ଆମେ କଥା ଭୁଲି ପାରିବୁ ନାହିଁ, କାରଣ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଜାଗାରେ ଏଇ ପୋଜ୍ ନେଇକି, ଏଇଠି ଗୋଟେ ପୋଜ୍ ନେଇକି ଆମେ ଫଟୋ ଉଠିଥିଲୁ ଅବିନାଶ ଆଉ ମୁଁ। ଦେଖେଇ ଦେଉଛି ଆପଣଙ୍କୁ। ସୋ ଗାଇସ୍, ଦେଖନ୍ତୁ, ଏଇ ଜାଗାରେ ମୁଁ ଠିଆ ହେଇଥିଲି। ତାପରେ ବଣ୍ଟି ବି ଏଇ ଜାଗାରେ ଠିଆ ହେଇଥିଲା। ଆମେ ଗୋଟେ ବହୁତ ମାନେ 3 ବର୍ଷ ତଳେ ଆମେ ଗୋଟେ ଫଟୋ ଉଠେଇଥିଲୁ। ସୋ ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି।
ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ମେସ୍ରେ ଆମେ ଏଇଠି ଅଛୁ। ବର୍ତ୍ତମାନ ବାହାରିବା। ଫାଷ୍ଟ ଫାଷ୍ଟ ଆମର ପ୍ଲାନିଂ ଥିଲା ଉଦିତ ଭାଇ ମାନେ ଅନଟ୍ୟାଲେଣ୍ଟେଡ୍ ଗାଈକୁ ଦେଖା କରିବା ପାଇଁ। ତ ବର୍ତ୍ତମାନ ଆମର ଟିକେ ପ୍ଲାନିଂ ଚେଞ୍ଜ ହେଇଗଲା, ଯେହେତୁ ଟାଇମ୍ ଟିକେ ସର୍ଟ ହେଇଗଲାଣି। ବର୍ତ୍ତମାନ ସମୟ ହେଇଗଲାଣି 12ଟା 5 ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବୁ ଫାଷ୍ଟ ଫାଷ୍ଟ ଆମର କେଉଁଠି, ଭୂଷଣ୍ଡେଶ୍ୱର ନା ଚନ୍ଦନେଶ୍ୱର ନା କେଉଁଠି?
ବେ ଚାଲିଯିବା ସିଆଡ଼େ, ଯୁଆଡ଼େ ପାରିବା, ନୀଳଗିରି ଆଡ଼େ ଯିବା।
ନୀଳ ବାସ୍ ବାସ୍, ସେ ଯୋଉ କେଞ୍ଚିକି ଯୋଉ ମଜା ଯୋଉ ସେଇଟା ଆପଣଙ୍କ ପୁରା ଫୁଲ ମଜା ନେବେ।
ପାହାଡ଼ର ସୌନ୍ଦର୍ଯ୍ୟଟା ଦେଖ।
ହଁ, ସେଇଟା।
ମୋବାଇଲଟା ଉପରକୁ ଦେଖୁନୁ।
ହଁ।
କଳା ଦେଖାଯାଉଛି।
ଏ ହେ, रहा नहीं जाता।
ए हे, रहा नहीं जाता, तड़प ही ऐसी है ना।
ହଉ, ତ ବର୍ତ୍ତମାନ ମୁଁ କହିଦେଉଛି ଆପଣଙ୍କୁ, ଫାଷ୍ଟ ଫାଷ୍ଟ ଆମେ ଯିବୁ ରୋ ବାଳ ହେଇ ଶଳା।
ବାଣ ଲାଗିଗଲା, ବାଣ, ବାଣ।
ତ ବର୍ତ୍ତମାନ ଆମେ ଫାଷ୍ଟ ଟୁ ଫାଷ୍ଟ ଯିବୁ ନୀଳଗିରି। ନୀଳଗିରି ରିଟର୍ନ କରିବୁ, ଉଦିତ ଭାଇଙ୍କୁ ଦେଖା କରିବୁ, ମାନେ ଅନଟ୍ୟାଲେଣ୍ଟେଡ୍ ଗାଈ, ତାକୁ ଦେଖା କରିକି ତାପରେ ଘରକୁ ରିଟର୍ନ ଯିବୁ। ତ ବର୍ତ୍ତମାନ ଆପଣ ପାହାଡ଼ର ଫୁଲ୍ ଟୁ ଫୁଲ୍ ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରିବେ। ଆଉ ବର୍ତ୍ତମାନ ଆମେ ଯିବୁ ପାହାଡ଼, ନୀଳଗିରି, ପଞ୍ଚଲିଙ୍ଗେଶ୍ୱର, ଭୂଷଣ୍ଡେଶ୍ୱର, ତ୍ରିପୁର, ଖେଚପୁର ସବୁ ଜାଗା କରିକି ଆସିବୁ। ସୋ ଗାଇଜ୍, ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠୁ ଆମେ ଜଷ୍ଟ ବାହାରିଲୁ, ଡାଇରେକ୍ଟ ଯାଇକି ଦେଖା ହବ ନୀଳଗିରି।
ଯେମିତି କହିଲୁ ନା ପର୍ସନାଲ ବେ ତୁ ଯେମିତି କହିଲୁ ପର୍ସନାଲ ହେଲିକପ୍ଟର ନୁହେଁ ତ ଫ୍ଲାଇଟ୍ ରେ ଇଏ କରିକି ବୁକ୍ କରିକି ଚାରିଆଡ଼େ ବୁଲିକି ଆସିବୁ।
ତୋ ମୁଡା
ଟାଇମଟା ଯେମିତି ହେଚୁଛି, ଆଉ ତୁ ହାୟାବୁସା ହାୟାବୁସା ଏଇ ଯେ ଡିଲକ୍ସର ତ ଘୁରି ଚାଲିବ ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ସେଇର ମୁଡ଼ିକି ଯିବା।
ହଁ, ଆମର HF deluxe ଅଛି, ତା ବୋଲିକି ଭାବିବିନି ଆମର ପିକଅପ୍ କମ୍, ସେଇର ପୁରା ମାଡ଼ିକି ଯିବୁ। ସୋ ଗାଇଜ୍, ପ୍ଲିଜ୍ ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖା ହବ ନୀଳଗିରିରେ। ହଁ।
ଭିଡ଼ିଓ ଲମ୍ବା ହେଇଯିବ।
ହଁ, ଆଉ କିଏ କିଛି କହୁଛି ପରା, ଭିଡ଼ିଓ ଲମ୍ବା ହେଇଯିବ କିଛି କହୁଛି। ସର୍ଟିଫିନ୍। ସୋ ଗାଇଜ୍, ବର୍ତ୍ତମାନ ଆମର ସର୍ଟିଫିନ୍ ଗୋଟେ ଚାଲିଛି। ତାପରେ ଏଇଠୁ ତ ଜାଣିଛନ୍ତି ଆପଣ, ମାଗ ଏ ମା ସବୁ ସରିଯିବ ବେ।
ତୋ ମୁଡ଼ାଟା ଟିକେ ଦେଖୁନ।
ହଁ।
ମୋ ମୁଡା ହେଇ ଅଛି।
ହଁ, ଏଇଠି ଆମର ଟିକେ ସର୍ଟିଫିନ୍ ଗୋଟେ ଛୋଟିଆ ମୋଟିଆ ଚାଲିଛି, କେଞ୍ଚିକି ଟିକେ କାଖ ତଳ ଦେଇ କୁତ କୁତ କରିବା ପାଇଁ। ଆଉ ତାପରେ ତ ଦେଖା ହବ ପୁରା ସାମ୍ନାରେ। ରୁହନ୍ତୁ, ଆଉ ଖାଲି ତ ପେଲି ଚାଲିଛି, ବୟସ ଗଡ଼ି ଚାଲିଛି।
ପାଇଁ।
ହଁ। ସୋ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ପୁରା ରୋଡ଼ରେ ଚାଲିଛୁ। ଦେଖିପାରୁଥିବ ମୋ ବାଳ ଗୁଡ଼ା କେମିତି କୁଞ୍ଚ କୁଞ୍ଚିଆ ବାଳ ହେଇଯାଇଛି। ହଁ, ଟିକେ ସାଇଜ୍ କରିଦିଏ। ହଁ, ତାପରେ ବର୍ତ୍ତମାନ ହେଉଛି ଆମର ଏଇ ସର୍ବେଶ୍ୱର ଭାଇ ଆମର ବର୍ତ୍ତମାନ ବାଇକ୍ ଚଲାଉଛନ୍ତି। ତାପରେ ନେକ୍ସଟ ଆମର ଦୀପକ, ତାପରେ ଭରତ। ବର୍ତ୍ତମାନ ଆମେ ପୁରା ରାସ୍ତାରେ ଚାଲିଛୁ କେଞ୍ଚା କେଞ୍ଚି କରିକି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ପୁରା ବବାଲ ହେବା ପାଇଁ ଯାଉଛି। ବର୍ତ୍ତମାନ ନୀଳଗିରିରେ ଦେଖା ହବ।
ଦେଖାଗଲା, ଦେଖାଗଲା।
ହଁ, ଇ ମାଗୋ, ଏ ନୀଳଗିରି ଦେଖାଗଲା। ରୁହ ରୁହ, ଟିକେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ପାହାଡ଼ ଦେଇକି ଆସ।
ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଟିକେ ହାଲକା ହାଲକା ଦେଖାଯାଉଥିବ ନୀଳଗିରି।
ଭାଇ, ନୀଳଗିରି ଏଇ ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆମେ ବର୍ତ୍ତମାନ just ପହଞ୍ଚି ଗଲୁ। ହଁ, ବାସ୍ ବାସ୍ ବାସ୍।
ଏଇ R15 ର ଭର୍ତ୍ତି ଆସୁଛି, ଭର୍ତ୍ତି ଆସ ଫେଭରେଟ ଭାଇ ବୟ V4 V4।
Show guys, ବର୍ତ୍ତମାନ ଏ ମାଗୋ କୁତୁ କୁତୁ କରରା। ସୋ ଗାଇସ୍, ବର୍ତ୍ତମାନ ଆସି ଆମର ତ ନୀଳଗିରି ବର୍ତ୍ତମାନ ପାହାଡ଼ ପାଖରେ ପହଞ୍ଚି ଯାଇଛୁ।
ବାଇକ୍ ଛିଡ଼ା, ବାଇକ୍ ଛିଡ଼ା ହବ ତ।
ହଁ, ସେ ବାଇକ୍
ହ୍ୟାଣ୍ଡେଲ ପକେଇବି।
ଚାବି ଆଣିଛୁ ନା? ଚାବି ନେଇକି ପଳେଇ।
ହ୍ୟାଣ୍ଡେଲ।
ହ୍ୟାଣ୍ଡେଲ କରୁଥିବ ମାନେ ଆମେ ପଳେଇ ଆସିବା। ସୋ ଗାଇସ୍, ହଁ, ସୋ ଗାଇସ୍, ବର୍ତ୍ତମାନ ଆସି ଆମେ ବର୍ତ୍ତମାନ ହଁ, ଇଏ ହନି ସିଂହ ଆଉ ହେଲମେଟ ରଖିଦେ।
ତାହେଲେ କି ପାଇଁ ଯିବୁ ଦେଖିବି। ଜଲ୍ଦି ଜଲ୍ଦି ଆସନ୍ତୁ।
ତ ବର୍ତ୍ତମାନ ଆମେ ନୀଳଗିରି ପାଖରେ ପୁରା ପହଞ୍ଚି ଯାଇଛୁ। ମୁଁ ଖାଲି ଆପଣଙ୍କୁ ଖାଲି ନଜାରାଟା ଦେଖି ଦେଉଛି, ତାପରେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ ଟିକେ। ହଁ ସାଙ୍ଗ, ସୋ ଗାଇଜ୍, ବର୍ତ୍ତମାନ ଆମର ସର୍ବେଶ୍ୱର, ଆମର ଦୀପକ ବର୍ତ୍ତମାନ ଚଢ଼ି ଚଢ଼ି ଚାଲିଛି। ଏଇଟା ହେଉଛି ପୁରା ଫୁଲ୍, ଏ ପାଖରୁ ଜଷ୍ଟ ଖାଲି ଟିକେ ହାଲକା ଦେଖାଗଲା, ପୁରା ଫୁଲ୍ ପାହାଡ଼ଟା ସେ ପାଖରେ। ଚାଲ, ମାଡ଼ି ଚାଲ। ଏ ଭାଇ, ରହିଯା ରେ ବେ, ତୋର କେ ବାଟେ ବାଟେ ଚାଲିଗଲା ମୁଁ ଜାଣିପାରୁନି। ବାଣ୍ଡ ଏ ଗୁହ ଫୁହ ମାଡ଼ି ଦଉଛି ନା କି? ହଁ, ବର୍ତ୍ତମାନ ଆମର ଥ୍ରୀ ଇଡିୟଟ୍ସ ମାନେ ତିନି ଜଣ ସାଙ୍ଗ ବର୍ତ୍ତମାନ ଶୀର୍ଷ ଦେଶରେ। ବର୍ତ୍ତମାନ ଆମେ ବି ଚଢ଼ି ଚାଲିଛୁ, ଆଗକୁ ମାଡ଼ି ଚାଲିଛୁ, ଗୁହ ଉପରେ ଗୁହ ମାଡ଼ି ଚାଲିଛୁ। ବାବୁ, କ'ଣ କହିବେ କୁହନ୍ତୁ?
ମୋ ମିଶିକି।
ସୋ ଗାଇସ୍, ଆପଣ ଯୋଉ ଦେଖୁଛନ୍ତି ପାହାଡ଼, ଏ ମୋ ଜେଜେ ବାବା ତିଆରି କରିଥିଲେ, ଏବେ ମୋ ନାଁରେ ଅଛି ଆଉ।
ହଁ, ତାପରେ ସେ ଆଗକୁ ଗାଣ୍ଟା ମାରିବ ଗୋଲ କରିକି ଆଉ।
ମାରିଦେବି।
ହଁ।
କିନ୍ତୁ ଗୋଟେ ଭାଲୁ ବାହାରିନି କିଛି ଏଥିରେ କିଛି।
ଭାଲୁ ଭାଲୁ ମୋ ସାଙ୍ଗ, ସିଏ ତ ଛାଡ଼ି ଏ ଭିତରେ ରହିବା ପାଇଁ।
ହଉ, ସୋ ବର୍ତ୍ତମାନ ଆପଣମାନଙ୍କୁ ଫୁଲ ମାଗ ମାନେ ପାହାଡ଼ ଚଢ଼ି ଚଢ଼ି ଆଉ ନାହିଁ, ମୋର ପୁରା ଗାଣ୍ଟା ମାରିଦେଲାଣି ପୁରା ସମସ୍ତେ। ହଁ।
ଠିକ ଅଛି।
ହଁ, ଠିକ ଅଛି।
ପାହାଡ଼ ଶୁଣୁ, ପଞ୍ଚଲିଙ୍ଗେଶ୍ୱର।
ହେ, ବର୍ତ୍ତମାନ ଆମର ଭରତ ବାବୁ ଟିକେ ଉପଦେଶ ଦେବେ। ହଁ, କୁହନ୍ତୁ।
ସେ ଗୁଗଲ ମ୍ୟାପ୍।
ଦେଖେଇ ଦଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ସୋ ସୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆଉ ଟିକେ ନଜାରା ଟିକେ ଆପଣମାନେ ଟିକେ ଉପଭୋଗ କରନ୍ତୁ। ଏ ହେଉଛି ନୀଳଗିରିର ଦୃଶ୍ୟ, ନୀଳଗିରି।
ଇଆଡ଼େ ଇଆଡ଼େ।
ହଁ, ରହ ସାଙ୍ଗ, ତ ଗାଣ୍ଟା ଫଟା ହବ। ଦୀପକ ବାବୁ ବେଗଟା ଧରିକି ଝାଡ଼େଶ୍ୱର କଲେଜରୁ ଶଳାକୁ ଉଠେଇ ଆଣିଛି। ଏଇଠି ଆମର ଦୀପକ ବାବୁ ଅଛନ୍ତି, ତାପରେ ସେଠି ଆମର ସର୍ବେଶ୍ୱର ବାବୁ ସେଠି ମୁତୁଛନ୍ତି। ତାପରେ ଭରତ ବାବୁ।
ମୁଁ ଏଇଠି ଧନ, ମୁଁ ଏଇଠି।
ହଁ, ସେଇଠି ଏଠି କଳା କଳା ଦେଖାଯାଉଛି, କାରଣ ରିଫ୍ଲେକ୍ସ ହଉଛି ଏଠି ପୁରା। ହଁ।
ପଥର ପଥରରୁ ଡେଇଁ ଡୁଆଁକି ଯେ ଲାଇଟଟା ଆସୁଛି।
अरे, कहना क्या चाहते हो?
ଏଇ ଆମର ପଛରେ ଭରତ ବାବୁ।
ଇଆଡ଼େ ଇଆଡ଼େ ଇଆଡ଼େ।
ଭରତ ବାବୁ, ଆପଣ ଆଉ କିଛି କହିବେ? କୁହନ୍ତୁ।
ମୁଁ ଆଉ କିଛି କହିବି? ସବୁ ତ ଆପଣମାନେ କହିସାରିଲେଣି, ମୁଁ ଆଉ କଣଟା କହିବି?
ହଉ।
ଇଆଡ଼େ ଇଆଡ଼େ ଇଆଡ଼େ।
ହଉ ତାନା।
ବେ ଧନ।
ଓ ଆଚ୍ଛା, ହଉ, ଆ ଜିନିଷଟା ହାତ ବଢିଛ।
ଶ୍ୱଶୁର ଘର।
ଚଢ଼ିବାରେ ମୁଁ ପୁରା ଏକ୍ସପର୍ଟ।
ହଉ।
ଦେଖିପାରୁଥିବେ ଏବେ କେମିତି ମୁଁ ଯିବି।
ହେଇ। ହଉ।
ବାଳ ସ୍ୟାଣ୍ଡେଲ ନେଇକି ପଳେଇ ଆସିଲେ, ବୁଟ ଫୁଟ କିଛି ଆଣିନ ଦେଖି।
ର, ମତେ ହଲା ହଲି କରନି, ମତେ ଡର ଲାଗୁଛି ଗଳି ପଡି ମାଡ଼।
ଦେଖିପାରୁଥିବେ ଗାଇସ୍।
ହଁ।
ଏକ୍ସପର୍ଟ। ଏବେ ଦେଖିବେ, ମୁଁ ପୁରା ଜାମ୍ପ କରିବି ସେଠୁ। ସେଠିକୁ ଜାମ୍ପ କରିବି, ଦେଖ।
ମୋ ଶାଳୀ ବ୍ଲଗ ଦେଖି ନେଇଯିବେ।
ଦେଖିନିଜି।
କୁମାରଗଡ଼ିଆ ବ୍ଲଗ ଦେଖିଛି।
ହଉ ଗାଇସ୍, ବର୍ତ୍ତମାନ ଆମର ଭରତ ଗୋଟେ ଉପଦେଶ ଦେଲେ କ'ଣ ନା ନୀଳଗିରି ଆମର ମେନ୍ ଗେଟ୍ ପଞ୍ଚୁଲିଙ୍ଗେଶ୍ୱର। ଆଚ୍ଛା, ପଞ୍ଚୁଲିଙ୍ଗେଶ୍ୱର ଯୋଉଠୁ ମେନ୍ ଗେଟ୍ଟା ଅଛି, ସେ ମେନ୍ ଗେଟ୍ରେ ପରା ଗୋଟେ କ'ଣ ପଥର ଅଛି ସେ।
ମେନ୍ ଗେଟ୍ରେ ନୁହେଁ, ସେଇ ପଞ୍ଚୁଲିଙ୍ଗେଶ୍ୱର ଗଲେ ବାଟର ସବୁ ମହାଦେବଙ୍କ ମନ୍ଦିର ସାଇଡ୍ରେ ଯୋଉ ପଥର ଗୁଡ଼ା ଅଛି, ସେଠି କାହିଁ କ'ଣ ଲେଖା ଲେଖି କଲେ ମୁଁ ବି ଜାଣିନି ଠିକ୍ ସେ। ମୁଁ ଲେଖିକି ଆସିଥିଲି 2000 ମସିହାରେ, ତ ମୋ ଏଜ୍ 20, ତ 2000 ମସିହାରେ ଲେଖିକି ଆସିଥିଲେ। କିନ୍ତୁ ସତ ଭୁଲ ଭାବି ମାନେ ମିଛ ଭାବିବେନି, ସେଠି ଲେଖିକି ଆସିଥିଲି, ଅଛି କି ନାହିଁ ଚେକ୍ କରିବି।
ଗାଡ଼ି ଅଛି ନା?
ଆଉ ଯା ତ ଜାଣିକି
କାହା କାହା ନା, କାହା କାହା ନା?
ମାଣ୍ଡୁ ନା ତା ନା।
ବାଳ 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 ନା ବାଳ ନା।
ହେଇଥିବ ଆଉ।
ହଉ ତ ଗାଇଜ୍, ବର୍ତ୍ତମାନ ଆମର ନୀଳଗିରିର ପୁରା ମେନ୍ ଗେଟ୍କୁ ଯିବା, ପଞ୍ଚୁଲିଙ୍ଗେଶ୍ୱର ବୁଲିବା, ତାପରେ ଫୁଲ୍ ମଜା ହବ। ତାପରେ ପୁଣି ଏଠିରୁ ଉଦିତ ଭାଇ। ଗାଇଜ୍, ଆପଣ କ'ଣ ଦେଖିବେ, ଆପଣଙ୍କର ଆଖି ବଥା ହେଇଯିବ।
ଚଢ଼ିବା।
ହଁ।
ଭାଇ, ଏଠିର ନଜାରା ପୁରା ଅଲଗା ପ୍ରକାର, କେବେ ଆସିକି ବୁଲିଯିବେ ହେଲା।
ହଉ, ସର୍ବେଶ୍ୱର ବାବୁ ଯୋଉଟା କହିଲେ ସେଟା ଖାତାରେ ଟିପି ରଖନ୍ତୁ।
ନା, ସମସ୍ତେ ତ ଆସୁଥିବେ ପ୍ରାୟତଃ କମନ।
ହଁ, ନିହାତି ନିହାତି।
ବଟ୍ ଉପରକୁ ଯିବାର ଅଲଗା ପ୍ରକାର ମାନେ।
ଅଲଗା ପ୍ରକାର ସିଏ ମଜା ଟିକେ।
ଆମେ ତ ଏଇପଟେ ଚଢିବା, ଡାଇରେକ୍ଟ ଏଇପଟେ ଚଢିବା।
ମୁଁ ସଫଳ।
ଏଠି ଗଛ ନାହିଁ ନା ଧନ, ଏଠି ଗଛ ନାହିଁ ନା, ସେଠିକି ଯିବୁ, କେତେ ବଡ ବଡ ଗଛ ସବୁ।
ସଫଳ ଅଛି ନା?
ଠିକ୍ ଅଛି ଗାଇଜ୍, ଆଉ ବିଳମ୍ବ ନ କରି ଚାଲନ୍ତୁ, ଆଉ ବେଶୀ ଅପେକ୍ଷା କରିବାନି, ପୁରା ମେନ୍ ଗେଟ୍କୁ ଯିବା। ସୋ ଗାଇଜ୍, ଫାଇନାଲି ଆମେ ନୀଳଗିରିରୁ ବର୍ତ୍ତମାନ ପହଞ୍ଚିଯାଇଛୁ ପଞ୍ଚୁଲିଙ୍ଗେଶ୍ୱର। ବର୍ତ୍ତମାନ ଆମର ପଞ୍ଚୁଲିଙ୍ଗେଶ୍ୱର ଲୁକ୍ ଦେଖିବେ ବର୍ତ୍ତମାନ କେମିତିକା, ଆଉ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ପଞ୍ଚୁଲିଙ୍ଗେଶ୍ୱର ବର୍ତ୍ତମାନ ନଜାରା।
ଗାଡ଼ି ଷ୍ଟାଣ୍ଡ ପାଖରେ।
ହଁ, ବର୍ତ୍ତମାନ ଆମେ, ହଁ, ମେନ୍ କଥା ହେଉଛି କହିବା ପାଇଁ ଭୁଲିଗଲି, ଆମର ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଷ୍ଟାଣ୍ଡ କରିକି ବର୍ତ୍ତମାନ ପଞ୍ଚୁଲିଙ୍ଗେଶ୍ୱର ଉପରେ ବର୍ତ୍ତମାନ ଚଢ଼ିବୁ। ସୋ ଦେଖନ୍ତୁ ଆଉ।
ଆଜୁ ଆଜୁ, ତୋ ପାଇଁ ଗୋଟେ ଟ୍ୟାକ୍ସ। ଏଇଠି ସେମିତି କର, ଦେଖାଯାଉ। औकात औकात का बात ठीक है।
ବାହାରିଯିବ ନାଳ।
ସୋ ଗାଇଜ୍, ବର୍ତ୍ତମାନ ପାହାଚ ସବୁ ଚଢ଼ି ଚଢ଼ି ଆଉ ଦେହରେ ଆଉ କିଛି ଏନର୍ଜି ନାହିଁ ବର୍ତ୍ତମାନ।
ମୁଁ ପୁରା ଭକ୍ତର ଭକ୍ତି ପୁରା କରିକି ଆସିଛି ବର୍ତ୍ତମାନ।
ହଁ।
ପାଖକୁ ଦେଖୁନୁ, ଦେଖ ମୋ ମୁଣ୍ଡକୁ ଦେଖ, ତୋ ମୁଣ୍ଡକୁ ଦେଖ।
ଠିକ କଥା। ବର୍ତ୍ତମାନ ଆମେ କେତେ ଯେ ପାହାଚ ଚଢ଼ିକି ଆସୁ ସେ ଗଣତି ନାହିଁ, ଅଗଣତି। ତେଣୁ ବର୍ତ୍ତମାନ ଆମେ ପୁରା ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର ପହଞ୍ଚିବା ଉପରେ ଉପରେ ବହୁତ ପାହାଚ ଚଢ଼ି ଆସିକି କେତେ ଷ୍ଟ୍ରଗଲ୍ କରିକି ଝାଳ ଫାଳ ବୋହିକି ତଳେ ପକେଇକି ବର୍ତ୍ତମାନ ଉପରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ।
କାଇଁ ଝାଳ ବାହାରିନି ତ, ଶୀତ ତ ଲାଗୁଛି।
ରହିଯା ଟିକେ, ଏତେ କାହିଁ କନୁ କନ। ତ ଗାଇସ୍, ଦେଖନ୍ତୁ।
ଆଉ ଟିକେ ପରେ ବାହାରିବ ନାଇଁ?
ହଁ, ଓ ସୋ ଫାଇନାଲି ଦେଖନ୍ତୁ କେତେ କ୍ରାଉଡନେସ୍, ଦେଖନ୍ତୁ କେତେ କ୍ରାଉଡନେସ୍। OMG, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଥିଲି।
ପାଣି ଭିତରେ ପାଞ୍ଚ ଲିଙ୍ଗ ଅଛି, ହାତ ପୁରିକି ମାନେ ସେମାନଙ୍କୁ ପାଞ୍ଚ ଲିଙ୍ଗରେ ଦେହରେ ହାତ ଦେବୁ, ତା କେତେଟା ଲିଙ୍ଗ ଉପରେ ଆମେ ହାତ ବଜାଉଛୁ ଦେଖିବା।
ରହ।
ପାଣି ତ ଏବେ କମ୍ ଅଛି, କିନ୍ତୁ ବର୍ଷା ଦିନରେ ବହୁତ ପାଣି ଥାଏ, ଡର ଲାଗେ ହାତ ପୁରିବା ପାଇଁ।
ହଁ, ତେଣୁ ଭରତଙ୍କର କହିବା କଥା ହେଉଛି ମାନେ ମହାଦେବଙ୍କର ଲିଙ୍ଗ କମ ଆଉ ଲିଙ୍ଗରେ ବସେ ବଜେଇବାଟା ବେଶୀ।
ତ ଏବେ ଦେଖିବା।
ହଉ, କ୍ଷମା କରିଦବ ଭଗବାନ, ମତେ କ୍ଷମା କରିଦବ।
ତ ବର୍ତ୍ତମାନ ଆମର ସର୍ବେଶ୍ୱର ବାବୁ ଲିଙ୍ଗରେ ହାତ ମାରିବା ପାଇଁ ଯାଇଥିଲେ। ବର୍ତ୍ତମାନ ଲିଙ୍ଗରେ ହାତ ମାରିକି ଆସିକି ପହଞ୍ଚିଗଲେ। ବର୍ତ୍ତମାନ ତାର ଗେଟଅପ୍ ପୁରା ଦେଖିପାରୁଥିବେ, ପୁରା ଉଦା ଉଦା ହେଇକି ତାର ଅବସ୍ଥା ନାହିଁ।
ବି କି ଥଣ୍ଡା ବି ପାଣି, ପୁରା ଉଦା, ପୁରା ଉଦା।
ପୁରା।
ପୁରା ରଖ ରଖ ରଖ।
ତାପରେ ଆମର ଭରତ ବାବୁ ଅଛନ୍ତି। ଏ ଭରତ
ସେ ଟିକେ ଲମ୍ବା ଅଛି, ତାର ଟିକେ କମ ଉଦା ହେଇଥିବ ଆଉ।
ହଁ, ଏଇ ଆମ ଭରତ ବାବୁ ଆସନ୍ତି, ଦେଖାଉଛି ମୁଁ ଭରତ ବାବୁଙ୍କୁ। ଏଇଠିକି ଏଇଠିକି ଆସନ୍ତୁ ସାରେ। ଇଏ ବାଞ୍ଛା।
ଇଏ ସବ କମରା କରି ରୁମାଲ ପାଣି ଏ ଅବସ୍ଥାରେ ସେ ରୁମାଲ ଗାମୁଛା ନେଇକି ଆସିବ।
ଚାଲ ଚାଲ, ଯିବା ଉପରକୁ, ଯିବା ଉପରକୁ ଯିବା।
ହଁ, ସୋ ବର୍ତ୍ତମାନ ଆମର ଏମାନେ ଦୁଇ ଜଣ ଯାଇଥିଲେ ଲିଙ୍ଗରେ ହାତ ମାରିବା ପାଇଁ। ଲିଙ୍ଗରେ ହାତ ମାରିକି ଚାଲି ଆସିଲେ। ବର୍ତ୍ତମାନ ଉପରକୁ ଯିବା। ସୋ ଫାଇନାଲି ବର୍ତ୍ତମାନ ଆମେ
ଫାଇନାଲି ନୁହେଁ, ଗୋଡ଼ ତଳକୁ ଦେଖା, ଖାଲି ଗୋଡ଼ରେ ପାହାଡ଼ ଚଢିଛେ, କେତେ କଷ୍ଟ।
ମୋ ଗୋଡ଼ଟା ଦେଖା।
ଆଚ୍ଛା, ଏଇ ମୋ ଗୋଡ଼।
ଏଇ।
ତୋ ଗୋଡ଼ଟା ଦେଖିଦେ ଟିକେ। ହଁ, ବାସ୍। ଇସ୍, ତ ମୁହଁ ମାଡ଼ିକି ହେଇଛି। ସୋ ଫାଇନାଲି ଆମେ ଆମର ଏ ଜାଗାଟା କୋଉଠି? ପଞ୍ଚୁଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚୁଲିଙ୍ଗେଶ୍ୱର ମନ୍ଦିରରୁ ଏମାନେ କ୍ରସ୍ କରିକି, ରେଳ ରାସ୍ତା ନାଇଁ, କ୍ରସ୍ କରିକି ରହ, ମୁଁ କହୁଛି।
କ୍ରସ୍ କରିକି।
ବର୍ତ୍ତମାନ ଆମର ପଞ୍ଚୁଲିଙ୍ଗେଶ୍ୱର ମନ୍ଦିରରୁ ଏମାନେ ଲିଙ୍ଗ ଧରାଧରି କରିକି ପହଞ୍ଚିଲେ। ସେମାନେ ଶିବଲିଙ୍ଗ ଛୁଆଁଛୁଇଁ କରିକି ଆସି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ପୁରା ଫୁଲ୍ ଜଙ୍ଗଲ ଭିତରେ। ବୁଝିପାରୁନୁ ରାସ୍ତା କୋଉ ବାଟେ ବାହାରିବ, କୋଉ ବାଟେ ପଶିବ, ଆଉ ଶୀର୍ଷ ଦେଶରେ ଅଛୁ କି ପାଦ ଦେଶରେ ଅଛୁ ସେଟା ବୁଝିପାରୁନୁ।
ଏଇ ଟିକେ ତଳକୁ ଯିବା, ଠିକ ଅଛି।
ସୋ ଫାଇନାଲି ଆମେ ବର୍ତ୍ତମାନ ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚି ସାରିଛୁ।
କାଇଁ, ସେଠି ତ ଆଉ ଗୋଟେ ଉଞ୍ଚା ପାହାଡ଼ ଅଛି।
ବେ ରହ, ତା ଉପରକୁ ଯାଇନା। ଆମେ ଯେ ପାହାଡ଼କୁ ଆଇଛୁ ସେ ପାହାଡ଼ କଥା କହିବା ନା କଣ? ହଁ, ସେଇଆ। ଆଉ ବର୍ତ୍ତମାନ ଆମେ ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚି ସାରିଛୁ ଆଉ ବର୍ତ୍ତମାନ ଆମେ ଘୁରାଘୁରି କରୁଛୁ। ଫାଇନାଲି ଆହା, ଦେଖିଲୁ? ଆହା।
ଦେଖିପାରୁନି, ଯେ ଜାଗା ମୋର ହଉନି।
ଦୀପକ ପଥରରେ ରାମ୍ପୁଡ଼ି ରାମ୍ପୁଡ଼ାକି ଲେଖୁଛି ତା ଏକ୍ସ ନା ଆଉ ତା ନା।
ଏଇଟା ଅନେଇଲୁ, ଏଇଟା ଅନେଇଲୁ।
ଆହା, ମାଗ ମାଗ।
ଏଇଟା ଅନେଇଲୁ, ଏଇଟା ଅନେଇଲୁ, ଏଇ।
ସୋ ଗାଇସ୍, ମୁଁ ବର୍ତ୍ତମାନ ଭରତ, ଏ ଭରତ, ତ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା। ଦେଖେଇ ଦେଉଛି, ଦେଖନ୍ତୁ।
ଓ ଭାଇ ରାଜୁ।
ହେଁ?
ପ୍ଲେସ୍ ଦେଖ, ପ୍ଲେସ୍।
ଓ ନୋ! ସୋ ଦେଖନ୍ତୁ ପ୍ଲିଜ୍ ଟିକେ ନଜାରାଟା ପୁରା ଦେଖନ୍ତୁ, ପୁରା ଟପ୍ ମାଉଣ୍ଟେନ୍। ସୋ ସେଠି ଗୋଟେ ପୁରା ପତାକା ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ, ଦେଖାଯାଉନଥିବ ବୋଧେ।
ମୁଁ କହିନି।
ସୋ ଦେଖନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ସେଠି ଗୋଟେ ପତାକା ଲାଗିଛି, ମୁଁ ଜୁମ୍ କରୁଛି। ହଁ, ଦେଖାଯାଉଛି। ସୋ ପ୍ଲିଜ୍ ଗାଇଜ୍, ଆଉ ଆପଣମାନଙ୍କୁ ତ ମୁଁ ସବୁ ପ୍ଲେସ୍ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା, ମଜାଦାର ଲାଗିଲା କି ଆଉ କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ପ୍ଲିଜ୍ କମେଣ୍ଟ କରନ୍ତୁ ଭିଡ଼ିଓରେ ଯାଇକି। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ, ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ସମସ୍ତଙ୍କୁ ପ୍ଲିଜ୍ ଆପଣମାନଙ୍କର ଯେତେ ଫ୍ରେଣ୍ଡ, ଯେତେ ଯାହା ବି ସବୁ ଅଛନ୍ତି, ବନ୍ଧୁ ବଗେରା ବଗେରା ଯାହା ବି ଅଛନ୍ତି, ସମସ୍ତଙ୍କୁ ପ୍ଲିଜ୍ ଟିକେ ସେୟାର କରିବେ ଚ୍ୟାନେଲଟା ଆଉ ଟିକେ ସପୋର୍ଟ କରିବେ ଭାଇକୁ। Thank you. ପୁଣି ଆହୁରି ଉପରକୁ ଗଲେ ଆପଣଙ୍କୁ ଆହୁରି ଟିକେ ଦେଖାଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ସୋ ଗାଇଜ୍, ବର୍ତ୍ତମାନ ହେଉଛି ଆମେ ଗୋଟେ ଜଙ୍ଗଲରେ, ବର୍ତ୍ତମାନ ଆମେ ଜଙ୍ଗଲରେ ମଙ୍ଗଳ କରିବା ପାଇଁ ଆସିଥିଲୁ।
ଖଜୁରୀ ଗଛ ଇଏ।
ବର୍ତ୍ତମାନ ଦେଖିଲୁ ଗୋଟେ ଏଇଟା ଗୋଟେ କ'ଣ ଗଛ ଗୋଟେ ଦେଖିଲୁ। ବର୍ତ୍ତମାନ ଜଙ୍ଗଲ ଭିତରକୁ ଆମେ ପଶି ଯାଉଛୁ। ଏଇଟା କ'ଣ ଗଛ କ'ଣ ସାର୍? ସାର୍ କହୁଛି। ଗାଇଜ୍, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏଇଟା କ'ଣ ଗଛ ଆଉ ଫଳ ବି ଧରିଛି ଏଥିରେ। ହଁ, ସ୍ମେଲ୍ ଅସମ ହେଉଛି, ରହ ମୁଁ ଟେକେ ଦୁଇଟା।
ପାନି ମରିଯିବ ଏ।
ସୋ ଗାଇଜ୍, ଆପଣମାନେ ଦେଖିକି କୁହନ୍ତୁ ଏଇଟା। ସୋ ଗାଇଜ୍, ଆପଣମାନେ ଦେଖିକି କୁହନ୍ତୁ ଏଇଟା କ'ଣ, ଫଳର ନେମ୍ କ'ଣ ଆଉ ଗଛର ନେମ୍ କ'ଣ। ସୋ ହେ ଗାଇଜ୍, ଫାଇନାଲି ମୁଁ ଆପଣଙ୍କୁ ବହୁତ କିଛି କହିବାର ବାକି ଥିଲା। କାରଣ ହେଉଛି ମୁଁ ଫାଷ୍ଟ ଟୁ ଫାଷ୍ଟ ଏଣ୍ଟ୍ରୋରେ ମୁଁ ଆପଣମାନଙ୍କୁ କହିଥିଲି କି ଉଦିତ ଭାଇଙ୍କର ଭିଡ଼ିଓଟି ହେବ ଆଉ ଉଦିତ ଭାଇଙ୍କୁ ମିଟ୍ କରିବାର ପ୍ରୋଗ୍ରାମ୍ ଆମର ଥିଲା। ଆକ୍ଚୁଆଲି ତା ମିଛ ନୁହଁ, ଆକ୍ଚୁଆଲି ସତ ଥିଲା। ତାପରେ ତ ନେକ୍ସଟ ଆମର ଟାଇମିଂ କିଛି ଚେଞ୍ଜ ହେଇଗଲା। ସାଙ୍ଗମାନେ କହିଲେ କି ଆମର ଏଇ ଯୋଉ ଦୁଇଟା ବାଳକ, ହଁ। ତାପରେ ଆମର ଏଇଠି ଦୀପକ ବାବୁ ଶୋଇଛନ୍ତି। ଏମାନେ ସବୁ ସାଙ୍ଗ କହିଲେ କି ଫାଷ୍ଟ ଫାଷ୍ଟ ଆମେ ଯିବୁ ଆମର ନୀଳଗିରି, ତାପରେ ଭୂଷଣ ପଞ୍ଚୁଲିଙ୍ଗେଶ୍ୱର। ତାପରେ ନୀଳଗିରି ଫାଷ୍ଟ ଗଲୁ, ତାପରେ ପଞ୍ଚୁଲିଙ୍ଗେଶ୍ୱର ଗଲୁ। ତାପରେ ପଞ୍ଚୁଲିଙ୍ଗେଶ୍ୱରରୁ ରିଟର୍ନ କରିବା ପାଇଁ ବହୁତ ରାତି ହେଇଗଲା। ସୋ ଆମେ ଆଉ ଉଦିତ ଭାଇଙ୍କ ଘରକୁ, ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ, ତାଙ୍କୁ ଦେଖା କରିବା ପାଇଁ ଯାଇପାରିଲୁନି। ସୋ ବର୍ତ୍ତମାନ ଆମ ମେସ୍ରେ ଅଛୁ। ଏଇଟା ହେଉଛି ଆମ ମେସ୍ ପୁରା, ଏଇ ରୁମ୍ଟା। ହଁ, ଏଇଟା।
क्या बोला तूने?
ର ସୋ ତା କଥା କିଛି ମାଇଣ୍ଡ କରିବେନି, ସେ ଟିକେ ଦୁଷ୍ଟ ପିଲା ଅଛି। କାଲି ସକାଳୁ ଉଠିକି ଡାଇରେକ୍ଟ ଏଉଠୁ ଏଣ୍ଟର ଷ୍ଟାର୍ଟ ହବ। ଏକାଥରେ ଆମର ଉଦିତ ଭାଇଙ୍କୁ, ମାନେ ଅନଟ୍ୟାଲେଣ୍ଟେଡ୍ ଗାଇକୁ ଦେଖା କରିବା ପାଇଁ ଯିବା। ଆଉ ବେଶୀ କିଛି କହିବିନି, ଭିଡ଼ିଓ ତ ବହୁତ ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ସୋ ଆପଣମାନେ ମନ ଦୁଃଖ କରିବେନି। ୟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଉଦିତ ଭାଇଙ୍କ ସହ ଦେଖା କରାଇଦେବି ଆଣ୍ଡ ଜବରଦସ୍ତ ଡାଇଲଗ୍ଟେ ହେବ। ତ ବର୍ତ୍ତମାନ ମୋର କହିବା କଥା ହେଉଛି, ଆପଣମାନଙ୍କୁ ଯେଉଁ ପ୍ଲେସ୍ଟି ଦେଖା ହେଲା, ଦୁଇଟା ପ୍ଲେସ୍ ମୁଁ ଦେଖେଇଲି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ସମସ୍ତଙ୍କୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, please do subscribe this my channel and please subscribe କରିବେ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ ମୋ ତରଫରୁ, ହୃଦୟ ଭିତରୁ, ଫୁସଫୁସ ଭିତରୁ କେଞ୍ଚିକି ଟିକେ 12 ଇଞ୍ଚ କେଞ୍ଚିକି କେଞ୍ଚା ଇଏ ସେଇଟା ରହିବ ଆପଣମାନଙ୍କ ପାଇଁ। ଟିକେ ପ୍ଲିଜ୍ ସମସ୍ତଙ୍କୁ, ଆପଣଙ୍କ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ଲିଜ୍ ଟିକେ ଗ୍ରୁପରେ ଟିକେ ସେୟାର କରନ୍ତୁ ଚ୍ୟାନେଲ୍ ଆଣ୍ଡ ସମସ୍ତଙ୍କୁ କୁହନ୍ତୁ କି ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ। ସୋ ବେଶୀ ଆଉ କିଛି ଲଙ୍ଗ କରିବାନି, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। Take care and till then, bye bye and see you next video. Tata, bye bye.
I'll be there for you.